ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ମଣ୍ଡିରେ ସମସ୍ୟା ସୃଷ୍ଟି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। 15 କୋଟି ଚାଷୀଙ୍କ ଉପରେ 21 ଲକ୍ଷ କୋଟିର ବୋଝ। ବଢୁଛି ଗହମ, ଚାଉଳ, ଡାଲି ଦର। ନିର୍ଦ୍ଧାରିତ ସମୟରେ ଜମା କରନ୍ତୁ ଏହି କାଗଜ, ନଚେତ୍ ହାତରୁ ଚାଲିଯିବ ପେନସନ। ବଙ୍ଗୋପସାଗରରେ ବାତ୍ୟା ନେଇ ସତର୍କ କରାଇଲା ଆଇଏମଡି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଧାନ ମଣ୍ଡି ଅବ୍ୟବସ୍ଥା ନେଇ ସମବାୟ ସମିତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଗତବର୍ଷ କୌଣସି ମଣ୍ଡିରେ କିଛି ଅବ୍ୟବସ୍ଥା ନଥିଲା। ଗତ 21 ତାରିଖରୁ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ଧାନ ବିକ୍ରି ପରେ 48 ଘଣ୍ଟା ଭିତରେ ଚାଷୀ କିଭଳି ଟଙ୍କା ପାଇବେ ସେ ବ୍ୟବସ୍ଥା କରାହେଇଛି। ଏପର୍ଯ୍ୟନ୍ତ ଅବ୍ୟବସ୍ଥା ଅଭିଯୋଗ ଆସିନି। ସେଣ୍ଟ୍ରାଲ ସ୍କ୍ୱାଡ୍ ମଣ୍ଡି ବୁଲି ଯାଞ୍ଚ କରିବେ। ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଅବ୍ୟବସ୍ଥା ଅଭିଯୋଗ ଆସିଲେ ସ୍କ୍ୱାଡ୍ ତଦନ୍ତ କରିବ। ମଣ୍ଡି ଓ ଧାନ ସଂଗ୍ରହ କେନ୍ଦ୍ରରେ ସିସିଟିଭି ଲାଗିଛି। ଚାଷୀଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା ହୋଇଛି। ମିଲରମାନଙ୍କୁ ତାଗିଦ କରାଯାଇଛି ଯେ ବିଭାଗୀୟ ଅଧିକାରୀ ମଣ୍ଡିରେ ସମସ୍ୟା ସୃଷ୍ଟି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଶର ଚାଷୀଙ୍କ ଉପରେ ଋଣ ବୋଝ ବଢ଼ିବାରେ ଲାଗିଛି। 15,05,000 କୋଟି ଚାଷୀଙ୍କ ଉପରେ 21 ଲକ୍ଷ କୋଟି ଟଙ୍କାର ଋଣ ରହିଛି। ପ୍ରତି ଚାଷୀଙ୍କ ପିଛା ହାରାହାରି 1 ଲକ୍ଷ କୋଟି ଟଙ୍କା ବକେୟା ରହିଛି। ବ୍ୟବସାୟିକ ସମବାୟ ଏବଂ ଆଞ୍ଚଳିକ ବ୍ୟାଙ୍କରୁ ଏହି ଋଣ ନିଆଯାଇଛି। ଦେଶରେ ତାମିଲନାଡୁର ଚାଷୀଙ୍କ ଉପରେ ସର୍ବାଧିକ ଋଣଭାର ରହିଛି। ଏଠାକାର 2 ଲକ୍ଷ କୋଟି ଚାଷୀଙ୍କ ଉପରେ 3 ଲକ୍ଷ କୋଟି ଟଙ୍କା ବକେୟା ରହିଛି। ରାଷ୍ଟ୍ରୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ କର୍ଣ୍ଣାଟକରେ 1,35,000 କୋଟି ଚାଷୀ 1,81,000 କୋଟି ଟଙ୍କାର ଋଣ ନେଇଛନ୍ତି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜରାଟ, ତେଲେଙ୍ଗାନା, କେରଳ ଏବଂ ଆନ୍ଧ୍ରପ୍ରଦେଶ ଚାଷୀଙ୍କ ଉପରେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ବାକି ରହିଛି ଋଣ। ଖରିଫ ଋତୁରେ ଠିକ୍ ଭାବେ ବର୍ଷା ହେଲାନି। ଅସ୍ୱାଭାବିକ ଓ ନିଅଣ୍ଟିଆ ବର୍ଷା ଚାଷ କାମକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଗୋଟିଏ ଚାଷ ଋତୁ ଏଭଳି ଦଶା ଭୋଗିଥିବା ବେଳେ ରବି ଋତୁରେ ଭାଗ୍ୟକୁ ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହେଲାଣି। ଚଳିତ ବର୍ଷ କମ୍ ଜମିରେ ଚାଷ ହୋଇଥିବାରୁ ଗହମ, ଚାଉଳ, ଡାଲି ଆଦିର ଉତ୍ପାଦନ କମ୍ ରହିବ। ବର୍ଷାକୁ ନେଇ ଏଭଳି ଅନିଶ୍ଚିତ ଲାଗି ରହିଥିବାରୁ ସାରା ଦେଶରେ ଖାଦ୍ୟଶସ୍ୟ ଦାମ ବେଲଗାମ ହେବାର ଆଶଙ୍କା ଦେଖାଦେଇଛି। ବଜାରରେ ବିଭିନ୍ନ ସାମଗ୍ରୀ ଚଢ଼ା ଦାମରେ ବିକ୍ରି ହେବ ବୋଲି ଏବେଠାରୁ ଆଶଙ୍କା ପ୍ରକାଶ ପାଇଲାଣି। 2023କୁ ଲୋକମାନେ ଦରବୃଦ୍ଧି ବର୍ଷ ଭାବେ ମନେ ରଖିବେ। ଜୀବନ ପ୍ରମାଣପତ୍ର ଦାଖଲ କରିବାର ସମୟସୀମା ପାଖେଇ ଆସୁଛି। ସମସ୍ତ ପେନ୍ସନ୍ ଗ୍ରହଣ କରୁଥିବା ନାଗରିକଙ୍କ ପାଇଁ ନଭେମ୍ବର ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ମାସରେ ସମସ୍ତ ପେନ୍ସନଭୋଗୀଙ୍କୁ ସେମାନେ ବଞ୍ଚିବାର ପ୍ରମାଣ ଦେବାକୁ ପଡ଼ିଥାଏ। ନିୟମ ଅନୁଯାୟୀ ସୁପର ସିନିୟର ନାଗରିକ ଯଥା 80 ବର୍ଷରୁ ଅଧିକ ବୟସ୍କ ନାଗରିକମାନେ 2023 ଅକ୍ଟୋବର 1 ତାରିଖରୁ ନଭେମ୍ବର 30 ମଧ୍ୟରେ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ସୁବିଧା ପାଇଥାନ୍ତି। ଏକା ସାଙ୍ଗରେ 2023 ନଭେମ୍ବର 1 ତାରିଖରୁ ନଭେମ୍ବର 30 ମଧ୍ୟରେ 60 ବର୍ଷରୁ ଅଧିକ ବୟସର ଲୋକମାନେ ଏହି କାର୍ଯ୍ୟ ସମାପ୍ତ କରିବାକୁ ଆବଶ୍ୟକ କରନ୍ତି। ଜୀବନ ପ୍ରମାଣପତ୍ର ଦାଖଲ କରିବାର ଶେଷ ତାରିଖ ପାଖେଇ ଆସୁଛି। ଯଦି ଆପଣ ଏପର୍ଯ୍ୟନ୍ତ କାର୍ଯ୍ୟ ସମାପ୍ତ କରିନାହାନ୍ତି, ତେବେ ଯଥାଶୀଘ୍ର ଏହା କରନ୍ତୁ, ଅନ୍ୟଥା ଆପଣଙ୍କୁ ପରେ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ସାରା ଓଡ଼ିଶା ପାଇଁ ଘାରିଛି ସମ୍ଭାବ୍ୟ ବାତ୍ୟାର ଭୟ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଚାଷୀ କୂଳ ପର୍ଯ୍ୟନ୍ତ ବାତ୍ୟା ଭୟରେ ରହିଛନ୍ତି। ବଙ୍ଗୋପସାଗରରେ ଏହି ବାତ୍ୟା ସମ୍ଭାବନା ଦେଖିବାକୁ ମିଳିଛି। ଆସନ୍ତା ଡିସେମ୍ବର 1 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ ବୋଲି କୁହାଯାଉଛି। ତେବେ ଏହାପରେ ଆସନ୍ତା ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକଭର କରିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଡିସେମ୍ବର 5 ତାରିଖରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ଦର୍ଶାଇଛି ଆଇଏମଡି। ଏହି ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିପାରେ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶା ପାଇଁ କୌଣସି ସତର୍କ ସୂଚନା ଦିଆଯାଇ ନଥିବା ବେଳେ ଫସଲ ଅମଳ ବେଳେ ଏହି ବାତ୍ୟାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ଆସନ୍ତା ଡିସେମ୍ବର ମାସରେ କୃଷି ଜାଗରଣ ଦ୍ୱାରା ଆୟୋଜିତ ହେବାକୁ ଯାଉଛି MFY Award 2023 sponsored by Mahindra Tractors। ତେବେ ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଦିଆଯାଇଥିବା ପଞ୍ଜୀକରଣ ଲିଙ୍କକୁ ଯାଇ ଭିଜିଟର ପାସ୍ ପାଇଁ ଆବେଦନ କରନ୍ତୁ ଆଉ ଆମ ସହିତ ମିଶି କୃଷି ମହାକୁମ୍ଭକୁ ସଫଳ କରିବାରେ ସହଯୋଗ କରନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।